ପଥରପଲ୍ଲୀ ଯେତେକ ଆମ କୁଟୁମ୍ବ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ନାନୀ ମାଛ ଧୋଇ ସାରିଲାଣି। ଆଜି ଆମର ଝିଅମାନଙ୍କ ତରଫରୁ ଶାଗ ମାଛ, ଏଠି ଶାଗ, ଏଠି ମାଛ। ମୋ ନାନୀ ସକାଳୁ ମାଛ ଧୋଇ ସାରିଲାଣି।
ଚିଙ୍ଗୁଡ଼ି।
ସବୁ ଶାଗ ଫାଗ ହେଇଗଲାଣି। ଭାଉଜ ଉପମା କରିବ ବୋଲି ପିଆଜ କାଟିବାକୁ କାନ୍ଦୁଛି। ତା ଆଖି ଦେଖ, ଆଖି ମାରୁଛି କାହାକୁ। ମୋ ଭାଇକି ଆଖି ମାରିବ, କାହାକୁ ଆଖି ମାରୁଛି। ହଁ, ଏ ଭାଉଜ ଯାହା ହଉ, ଯାହା ହଉ, ଦେଖ କାନ୍ଦୁଛି, ଆଖି ମାରୁଛି। ମୋ ବୋଉ ଏଇଠି କଣ କରୁଛି ବୋଉ?
ସୁଜି ଭାଜୁଛି।
ସୁଜି ଭାଜୁଛି, ଉପମା କରିବ। ହଁ, ଚାଲ। ମୁଁ ନା ମୋ ମାଇଁ ସାଙ୍ଗରେ ଲାଗିଛି, ମତେ ହେଲେ ଦଉନାହାନ୍ତି ବୋଲି। ମତେ ବୋଉ ପଠେଇ ଦଉଛି, କିନ୍ତୁ ମୁଁ କହୁଛି ମାଇଁ ସାଙ୍ଗରେ ଲାଗିଛି। ଏଠି ମାମୁଁ ଭାଉଜ ପାଣି ନେଇ ନେଇ ପତଳା ହେଇଗଲାଣି। ମୋ ସାନ ମାଇଁ ମତେ ଖୁଆଉଛନ୍ତି, ଦେଖନ୍ତୁ। ବୋଉ ତା ବୋଉକୁ ଖୁଆଇଲା, ମାଇଁ ମତେ ଖୁଆଇଲା।
କାଲି ଅଷ୍ଟପହରି ହେଲା, ଜାଣିନଥିଲୁ।
ମୁଁ କହୁଛି ମତେ।
ଅଷ୍ଟପହରି ହେଲା ଯେ ଆମେ ତ ଜାଣିନଥିଲୁ। ଆଉ ପିଲାମାନେ କହିବାକୁ ଆଇଲେ, ଚାଲିଗଲା, ସେ 5 ଟଙ୍କା ଦେଇଦେଇକି ଆଇଲା।
ଏଠି ଆମର ରୋଷେଇ ଚାଲିଛି, ଡାଲି ବସିଛି, ଭାତ, ଭାଇ ଚୁଲି ଲଗାଉଛି, ଏସବୁ ପିଲାମାନେ ବସିଛନ୍ତି। ପିଇସା ମୋ ମାମୁଁ କହୁଛନ୍ତି କି ସେଇଠି ପୁରା ବସିଗଲେଣି, ଜମିଗଲେଣି, ଚେର ଲାଗିଗଲାଣି ବୋଲି କହୁଛେ। ପିଇସା କହୁଛେ ମାମୁଁକୁ। ହଁ, କହିଲେ ତାର ଚେର ଲାଗିଗଲାଣି, ସେଥିପାଇଁ ସେ ଉଠି ପାରୁନି। ତମେ କିଛି କହିଲନି? ତମେ କହିଲ କି ନାଇଁ ମାମୁଁକୁ? ଆଁ, ମନା କଲି କି? ଏଠି ମାଛ ଛଣା ଚାଲିଛି, ଏ ତରକାରୀ ହବ। ସେଠି ଭାଇ ଭାତ ବସେଇଛି। ଏଇଠି ଟମାଟୋ ଆଣିକି ଦେଲା, କହିଲା ଦେଖେ ତୋ ପୁଅକୁ ଦେଖେଇ ଦେ। ହଁ କି ନା? ଏ ପିଇସା ଆଇଲେ, ସେ କିନ୍ତୁ ମୋତେ ରାଗିକି ଅନେଇଛି।
ତା ପୁଅକୁ ଦେଖାଉଛି।
ପୁଅ କାଇଁ?
ମାଛ ଛଣା ସରିଲାଣି। ଭାଉଜ ଭାଇ ଦି ଜଣ ଯାକ ଡାଲି ବଘାରି ସାରିଲେଣି। ଝିଅବାଲା ଘର ସବୁ ଆସିଗଲେ, ସବୁ ଗହଳି କରିଦେଲେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଲିଙ୍ଗରାଜ ଯାଇକି ଆସିଗଲ ନାଇଁ? ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ଚାଲ। ତୁ ତାଙ୍କ ସାଙ୍ଗେ ମିଶିଗଲୁ। ତୁ କେତେ ଜଲ୍ଦି ପାଟି ବଦଳଉଛୁ ଲୋ ମା। ମାଇମାନଙ୍କୁ ନମସ୍କାର, ମାମାମାନଙ୍କୁ ନମସ୍କାର, ସମସ୍ତଙ୍କୁ ଜୟ ଜଗନ୍ନାଥ। ବୁଢ଼ୀ ହେଇଥାଅ, ତମମାନଙ୍କୁ ବୁଢ଼ା ବୁଢ଼ା ବର ମିଳୁ। ମୋ ଝିଅକୁ ତ ଆଗ ମିଳିବ, ମୋ ଝିଅକୁ ଆଗ ମିଳିବ। ନା ହେଇନି।
ନାଇଁ, ଯାଅ କଡ଼ା କାମ।
ଆଉ କଣ କରିବି? ମୋ ମାମୁଁର ଟିକେ ବ୍ଲକ୍ କରିଦେବି।
ଝିଅ ମୋ ଉପରେ ବେଶୀ ରାଗିଲା। ମୋ ଝିଅ କହିଲା, ମୁଁ ତାଙ୍କ କହିଲି ନା, ମୁଁ କେବେ କହୁଥିଲି?
ନା।
କେବେ ନୁହେଁ।
ବୋଲେ ନାତୁଣୀ ପାଇଁ ତ ତମେ ଖୋଜିବ ଆଉ।
मम्मी, क्या कर रही है?
ନେ ସେ ଚିଙ୍ଗୁଡ଼ି ନା ଭାଜୁଛି, ଘାଇ ହବ କ'ଣ ପୋଇ ଚିଙ୍ଗୁଡ଼ି।
ଆଜି କ'ଣ?
ଆଜି ଶାଗ ମାଛ। ଝିଅ ପିଲା ଆସିଛନ୍ତି ଆମର, ମାଛ ତରକାରୀ ହବ, ଶାଗ ହବ, ପୋଇ ଚିଙ୍ଗୁଡ଼ି ମାଛ ମୁଣ୍ଡ ପକେଇକି ଘାଣ୍ଟ ହବ। ଡାଲି ହେଇସାରିଲାଣି।
हेलो, थोड़ा सा हल्दी दे दो मुझे। ଖାଇ ପିନ୍ଧି ସାରିଲାଣି।
ମୋ ପୁଅର ହାଲତ ଖରାପ।
ବାବୁ ମୋର୍ଚ୍ଚା ଧରିଲା, ନାନୀ ପଳେଇଲା। ତରକାରୀ ବସିଛି, ଆଳୁ ଛଣା ହେଇଗଲା। ବେହେରା ସାର୍ଙ୍କ ଡ୍ୟୁଟି ତ, ସେଥିପାଇଁ ଝିଅ ସାଙ୍ଗରେ କଥା ହେଉଛନ୍ତି। ଆଉ ମନ ଲାଖିଛି ଏଇଠି, କିନ୍ତୁ ମମି ଆସିଲେ କଥା ହବ। ଆଇଲା। ଆମ ମିକିର ବ୍ଲକ୍ କରେ। ହଁ, ସେଠି କନାଡ଼ା ଅଛି, ଧରିବୁ। ସେ ଶାଗ ପାଖକୁ ଯା। ଆମ ବୋଉ ଆସିଲା, ଶାଗ ବନଉଛି। ମାନେ ଆମ ନାନୀ, ମୋ ଭାଇ କରିଦେଲେ, କିନ୍ତୁ ହାତ ଛୁଇଁଦବ, ହେଇଗଲା ଆଉ ନାଇଁ ମା? ଆମ ଗୁଡି ଠିଆ ହେଇଛି, ମାଇଁ ରୋଷେଇ କରୁଛନ୍ତି ନାଇଁ କିରେ ମା?
ସରିଲା। ଏ ମଚାଲ ଘାଣ୍ଟିବୁ।
ହଁ, ଘାଣ୍ଟି ଦବୁ।
ଘାଣ୍ଟିବୁ।
ହଁ। ଚାଲ, ମୋର୍ଚ୍ଚା ସମ୍ଭାଳି ଦିଅ। କିଏ ଏଇ ଭଲ ରୋଷେଇ କରିବ? ତୁ ରହିଥା, ଦେଖିବୁ। ତୁ କହିବୁ ନାନୀ ମାନେ ତମେ କ'ଣ ରୋଷେଇ କରୁଛ। ହଁ, ହେଇଗଲା, ଚାଲେ। ତରକାରୀ ଖାଲି ମାଛ ପଡ଼ିବ। ହଁ, କହିଲା ନାନୀ ଟିକେ ସମସ୍ତେ ଆଇଛନ୍ତି, ମୁଁ ଟିକେ ଦେଖି। ମୋର ରହିଥା, ମୁଁ ରୋଷେଇବାସ କରିସାରେ, ତାପରେ କରିବି, ଦେଖେଇବି। ଆମର ସବୁ ଭୋଜି ଖିଆ ଚାଲିଛି। ଖା ଖା ଲୋ ନାନୀ ମୋର, ଖା।
ମୋ ନାନୀ କାଲ ଖାଉଛି।
ଖା। ତାର ତ ଆଜି ବହୁତ ପାଠ ଉଠିଛି। ଏ ମାଇଁ ଖାଇ ବସିଛନ୍ତି। କ'ଣଟା ଭଲ ହେଇଛି ରେ? କ'ଣଟା ଭଲ ହେଇଛି କହୁନୁ? କ'ଣଟା ଭଲ ହେଇଛି? ଏଇଟା ଭଲ ହେଇଛି। ହଁ, ଯା ହଉ। ହଁ ନା, ବାବୁ ଦେଖିବ। ଏଇଟା ଭଲ ହେଇଛି। ପିଇସି କି ମୋ ମାମୁଁ?
କେମିତି କଥା ହଉଛି ସେଇଟା ଟିକେ।
ଦେଖେ ଦେଖେ ଦେଖେ, ତୋ ନଣନ୍ଦକୁ ତୋ ଭାଇ। ଏ ବୋପା।
ସେ ବଡ ବଡ ମୁଁ ଯୋଗାଡ଼ ଧରି ଯାଇଥିଲି କୁମାରୀ ପାଇଁ।
ଦେଇଦେଲେ ହେଲେ ଆମର ବଳ ଅଛି। ନାଇଁ ନାଇଁ କି ଅଣ୍ଡା।
ଇଚ୍ଛା ପାଇଲେ ଆମେ ତମକୁ ଗୁଆ ଦେଇଥାନ୍ତୁ, ତମେ ଆଇଥାନ୍ତ, ନହେଲେ ନାହିଁ।
ତମେ ଟିକେ ଆମେ ହଁ କହିଥିଲେ ତମେ ଆଇଥାନ୍ତ, ନହେଲେ ନାଇଁ। ଆମେ କହିଲେ ତମେ ଆଇଥାନ୍ତ।
ହଉ, ଅଛି ଆଗକୁ ଦେଖିବା।
ଆଉ ସରିଗଲା।
କା କଥା
ଆଉ
ଏବେ ଏଣିକି
କଥା ମରୁଛେ କି ଜିଉଛେ ଠିକ ନାହିଁ।
ଏବେ
ସେ ସବୁ ଛାଡ।
ରହିଲୁ। କଣ କରେ, ଟିକେ ଡିଷ୍ଟାନ୍ସ ହେଇଗଲା ଆଉ, ଟିକେ ଡିଷ୍ଟାନ୍ସ।
ନାଇଁ, କିଛି ନାହିଁ, ଏଟା କଣ?
ତୁମରକୁ ଜାଗା ହେଲାନି, କିନ୍ତୁ ଏଇଟା ସବୁଠୁ ଭଲ ସିଟ୍ ଯେ ଆମେ ହେଲେ ବସିକି ଯାଇଛୁ ଏପଟେ।
କୋଉଠିକି ଯାଇଥିଲେ ରେ? ଆମେ ଏମିତି ବସିକି ଦି ଭଉଣୀ, ଆମେ ଦି ଭଉଣୀ କୋଉଥିରେ ବସିକି ଯାଇଥିଲେ? ଆଁ, ଏମିତି ଯାଇଥିଲୁ।
ଧଉଳି।
ଧଉଳି ଯାଇଥିଲୁ ନା? ଲାଲରେ ମୋର ଏମିତି ବସିକି ଯାଇଥିଲୁ।
ଜାଗା ନହେଲେ କଣ କରିବୁ ଏମିତି?
କିନ୍ତୁ ସବୁଠୁ ବେଷ୍ଟ ଯେ ଏଇ ଜାଗା ଭଲ। ଆମେ ଏମିତି ବସିଛୁ ଏମିତି।
କୋଉଦିନ ଯିବୁ ଉଦୟଗିରି? ଆଜି ଯିବୁ ରାତିରେ?
ବଢିଆ ଜାଗା।
କାଲି ରାତି ଯିବୁ।